ଦେଉଳି ଗ୍ରାମରେ ହିଙ୍ଗୁଳି ପୂଜା ପାଳିତ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗ୍ରାମରେ ହିଙ୍ଗୁଳା ପୂଜା ଅନୁଷ୍ଠିତ ହୋଇଛି। କିନ୍ତୁ ସବୁ ହିଙ୍ଗୁଳା ପୂଜାଠାରୁ ଦେଉଳି ଗ୍ରାମରେ ହେଉଥିବା ହିଙ୍ଗୁଳା ପୂଜା ନିଆରା। ଏହି ପୂଜାର ପରମ୍ପରାରେ ରହିଆସିଛି। ତାଙ୍କ ଗ୍ରାମରେ ଏକ ପୋଖରୀ ଅଛି। ସେ ପୋଖରୀ ନାମ ଦୁଲା ଦେଇ ପୋଖରୀ। କେବେ କେହି ମାଛ ଛଡ଼ାନ୍ତି ନାହିଁ କିମ୍ବା ମାଛ ଧରନ୍ତି ନାହିଁ। କେବଳ ବର୍ଷକୁ ଗୋଟିଏ ଦିନ, ଯାହାକି ଚୈତ୍ର ମାସର ଏହି ହିଙ୍ଗୁଳା ପୂଜା ଦିନ ହିଁ ମାଛ ଧରିବା ପାଇଁ ଗ୍ରାମବାସୀ ଏକାଠି ହୋଇ ପାଖାପାଖି 1 କ୍ୱିଣ୍ଟାଲ ମାଛ ଧରିଥାନ୍ତି, ଯାହାକି ବଡ଼ ବଡ଼ ମାଛ। ସେହି ମାଛକୁ ତାଙ୍କ ଗ୍ରାମର ହିଙ୍ଗୁଳା ମନ୍ଦିରରେ ରୋଷେଇ କରି ଗ୍ରାମର ସବୁ ଲୋକ ଓ ପଡ଼ୋଶୀ ଗ୍ରାମର ଲୋକଙ୍କୁ ନିମନ୍ତ୍ରଣ କରିଥିବା ଲୋକମାନେ ମଧ୍ୟ ପ୍ରସାଦ ଭାବେ ପାଇଥାନ୍ତି। ସେଦିନ ଗ୍ରାମରେ ସକାଳୁ ପୂଜାର୍ଚ୍ଚନା କରିବା ସହ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। ରାତି ପର୍ଯ୍ୟନ୍ତ ଏହି ଗ୍ରାମର ସଭାପତି ନନ୍ଦକିଶୋର ସ୍ୱାଇଁ, ଶ୍ରୀଧର ସ୍ୱାଇଁ, ଚରଣ ସ୍ୱାଇଁ ଏବଂ ସେହି ଗ୍ରାମର ସଂକୀର୍ତ୍ତନ ପାଇଁ ଧଡ଼ି ସ୍ୱାଇଁ, ଅଶୋକ ସ୍ୱାଇଁ, ଗୋଲଖ ସ୍ୱାଇଁ ଗ୍ରାମବାସୀଙ୍କ ସମସ୍ତ ସହଯୋଗରେ ଖୁବ୍ ଧୁମଧାମରେ ଆୟୋଜନ କରିଥାନ୍ତି।
ଅଶୋକ ସ୍ୱାଇଁ।
କ'ଣ ଆଜି?
ଦେଉଳି ପଞ୍ଚାୟତ ମଧୁପୁର। ମୁଁ ଜଣେ ସଂକୀର୍ତ୍ତନ ଗାୟକ। ଆମର ଏଇ ଯେଉଁ ମେଳା ମହୋତ୍ସବ ହେଉଛି, ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ତ୍ରୟୋଦଶୀ ଦିନ ଆରମ୍ଭ ହୁଏ। ଆମର ଗ୍ରାମର ଗୋଟେ ପୋଖରୀ ଅଛି। ସେ ପୋଖରୀରୁ ମାଛ ମରାଯାଇ ସେ ଜନ୍ତାଳ ଦେହରେ ଭୋଗ ହୁଏ।
କେବଳ କ'ଣ ଅଲଗା ଦିନ ଧରନ୍ତି ନା ଧରନ୍ତିନି?
ଅଲଗା ଦିନ ଧରୁନୁ।
କେବଳ ଏଇ ଚୈତ୍ର ମାସରେ ଗୋଟାଏ ଦିନ ଧରାଯାଏ।
ଚୈତ୍ର ପୂର୍ଣ୍ଣିମା ଦିନ ଆମର ଏଇ ଭୋଗଟାକୁ ସେଇଠି ମରା ହେଇକି ଭୋଗଟା ହୁଏ।
ଆପଣଙ୍କ ପରିଚୟ?
ଧଡ଼ି ସ୍ୱାଇଁ।
କ'ଣ ଆଜି ପ୍ରୋଗ୍ରାମ ଚାଲିଛି, କ'ଣ ହେଇଛି?
ସଂକୀର୍ତ୍ତନ, ଆମର ଚୈତ୍ର ପୂର୍ଣ୍ଣିମା ସଂକୀର୍ତ୍ତନ ହେଉଛି। ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ହଁ, ତାଙ୍କର ପୋଖରୀ ଅଛି। ମୁଁ ଜଣେ ସଂକୀର୍ତ୍ତନ ଗାୟକ। ହଁ।
ଆଜି ଆପଣଙ୍କ ଗାଁରେ କ'ଣ ହେଉଛି? କ'ଣ ଆଜି କେତେ ମଣ୍ଡଳୀ କୀର୍ତ୍ତନୀ ଆସିଛନ୍ତି?
ସାତ ମଣ୍ଡଳ ସଂକୀର୍ତ୍ତନ ଆସିଛନ୍ତି।
ଆଉ କ'ଣ ପାଇଁ ଆସିଛନ୍ତି, କ'ଣ?
ଏଇ ଠାକୁରଙ୍କର ପୂଜା ପାଇଁ।
Bureau report, BE news Odisha.
ହୁଏ ଅନୁଷ୍ଠାନ।